ବିଶ୍ୱର ଅନେକ ବଡ଼ ବଡ଼ ହସ୍ତୀଙ୍କର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କଲେ ହ୍ୟାକର। ରାଜନେତା, ବଡ଼ ବ୍ୟବସାୟୀ, ସେଲିବ୍ରିଟିଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ସେହି ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ବିଟ୍ କଏନ୍ ମାଗିଛନ୍ତି। ତେବେ କିଛି ସମୟ ପରେ ସେହି ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଛି। ବୁଧବାର ଯେଉଁ ସେଲିବ୍ରିଟିଙ୍କ ଟ୍ୱିଟର ହ୍ୟାକ୍ ହୋଇଥିଲା, ସେମାନଙ୍କ ମଧ୍ୟରେ ରହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ସେହିପରି ମାଇକ୍ରୋସଫ୍ଟ ସହ ସଂସ୍ଥାପକ Bill Gates, Amazon CEO Jeff Bezos, Tesla CEO Elon Musk, Warren Buffett, Apple, Uber ଭଳି କମ୍ପାନୀର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ତେବେ କିଏ କାହିଁକି ବିଶ୍ୱର ପ୍ରସିଦ୍ଧ ହସ୍ତୀଙ୍କର ଟ୍ୱିଟର ଆକାଉଣ୍ଟକୁ ଟାର୍ଗେଟ କରିଛି, ତା ଉଦ୍ଦେଶ୍ୟ କ'ଣ କିଛି ଜଣାପଡ଼ିନାହିଁ। ଅନ୍ୟପଟେ ହ୍ୟାକ୍ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା ସହ ଏହାର ସମାଧାନ ପାଇଁ ଉଦ୍ୟମ କରୁଥିବା କହିଛି ଟ୍ୱିଟର।